ସମ୍ପର୍କିତ ଖବରକୁ ଜାରି ରହିଛି କାଳବୈଶାଖୀ ବର୍ଷା। ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାକୁ ପ୍ରଭାବିତ କରିଛି। ଆଗାମୀ 3 ଘଣ୍ଟାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହ ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲଗାତାର ତାତି ରହିଥିଲା ଏବଂ ତାତି ଭିତରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ଜାରି ରହିଛି କାଳବୈଶାଖୀ ବର୍ଷା। ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାକୁ ପ୍ରଭାବିତ କରିଛି। ଆଗାମୀ 3 ଘଣ୍ଟାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏହା ସହ ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। କାହିଁକିନା ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ପ୍ରଭାବ ଦେଖିବା ପାଇଁ ମିଳୁଛି। କିନ୍ତୁ 3 ଘଣ୍ଟା ଭିତରେ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ କହିଛି। ଏହା ସହିତ ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଖୁଛନ୍ତି ଚିତ୍ର ମଧ୍ୟ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ବର୍ତ୍ତମାନ ସମୟରେ 3 ଘଣ୍ଟା ମଧ୍ୟରେ ଯେଉଁ ସବୁ ଜିଲ୍ଲାରେ ବର୍ଷା ହେବ, ସେଠାରେ ସତର୍କତା ଜାରି କରାଯାଇଛି ଏବଂ କୁହାଯାଇଛି ଯେ ଜରୁରୀ କାମ ନଥିଲେ ବାହାରକୁ ନ ବାହାରନ୍ତୁ, କାହିଁକିନା ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହୁଛି। 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି। ତା ସହିତ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି। ଅଧା ଓଡ଼ିଶାରେ 24 ଘଣ୍ଟା ଭିତରେ ବର୍ଷା ହେବ। ତା ସହିତ ଯେଉଁ 3 ଘଣ୍ଟା ଭିତରେ ଯେଉଁ ସବୁ ଜିଲ୍ଲାରେ ବର୍ଷା ହେବ, ସେଠାରେ ସତର୍କତା ଜାରି କରାଯାଇଛି, କାହିଁକିନା 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଲଗାତାର ତାତି ଜାରି ରହିଥିଲା। ତାତି ଭିତରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଏବଂ ବିଶେଷ କରି ଉପକୂଳ ଓଡ଼ିଶା କୁହନ୍ତୁ, ଉପକୂଳ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ଆଶ୍ୱସ୍ତି ମିଳିଛି, କାହିଁକିନା କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିଛି। ଏବଂ କିନ୍ତୁ ବିଭିନ୍ନ ସ୍ଥାନରେ, ଅର୍ଥାତ୍ 3 ଘଣ୍ଟା ଭିତରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ସେସବୁ ଜିଲ୍ଲାରେ ଆଗାମୀ 3 ଘଣ୍ଟାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିପାରେ, କାହିଁକିନା କାଳବୈଶାଖୀ ବର୍ଷା ସମୟରେ ଆମେ ଦେଖିଛୁ ବିଜୁଳି ଘଡ଼ଘଡ଼ି ମାରିବା ସହିତ ବଜ୍ରପାତ ହୋଇଥାଏ। ତେଣୁ ବିଶେଷ କିଛି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇକି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦୁଝର କୁହନ୍ତୁ, କଟକ, ପୁରୀ, ଏସବୁ କ୍ଷେତ୍ରରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ 3 ଘଣ୍ଟାରେ ଯେଉଁ ଜିଲ୍ଲାଗୁଡ଼ିକର ବର୍ଷା ହେବ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ପାଗ ମେଘୁଆ କରିଛି। ବର୍ତ୍ତମାନ ସମୟରେ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। କୁଆପଥର ପଡ଼ୁଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମାରୁଛି। 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ସମୟରେ ବାହାରକୁ ବାହାରିବା ନ ବାହାରିବା ପାଇଁ ସତର୍କତା ଜାରି କରାଯାଇଛି ଏବଂ ଯେଉଁ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ, ସେସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ଘଣ୍ଟା ଭିତରେ କାଳବୈଶାଖୀର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ନେଇ ଆଲର୍ଟ ମଧ୍ୟ କରାଯାଇଛି। ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଆମେ ବିଭିନ୍ନ ସମୟରେ ଚିତ୍ର ମଧ୍ୟ ଦେଖିଛୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ପଡ଼ିଛି ଏବଂ ଅଘଟଣ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କତା ଜାରି କରାଯାଇଛି ଯେ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା କାଳବୈଶାଖୀ ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମାରିଥାଏ। ସେହି ସମୟରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିଥାଏ। ତେଣୁ ଆସନ୍ତା 3 ଘଣ୍ଟା ମଧ୍ୟରେ ଯେଉଁ କଥା କୁହାଯାଇଛି, ଆସନ୍ତା 3 ଘଣ୍ଟା ମଧ୍ୟରେ କଳାହାଣ୍ଡି, ଭୁବନେଶ୍ୱର, ଖୋର୍ଦ୍ଧା, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏହା ସହିତ 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ମାରିବ ଏବଂ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତେଣୁ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। କାଳବୈଶାଖୀ ବର୍ଷାରେ ଅତ୍ୟଧିକ ଅଘଟଣ କଥା ସାମ୍ନାକୁ ଆସିଥାଏ, ବଜ୍ରପାତ ନେଇ ସମ୍ପର୍କିତ ଖବର ମଧ୍ୟ ଆସିଥାଏ। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ଜାରି ରହିବ। ଯେଉଁ ସବୁ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲା, 40 ଡିଗ୍ରୀ ତଳକୁ ମଧ୍ୟ ରହୁଥିଲା, ବର୍ତ୍ତମାନ ସମୟରେ ତାପମାତ୍ରା ଆହୁରି କମିବ, କାହିଁକିନା କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି, ଆହୁରି ଆଶ୍ୱସ୍ତି ଆଣିବ। ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ନିରୁପମା, ଚିତ୍ର ଦେଖୁଛୁ ଯେତେବେଳେ ବର୍ଷା ସମୟ ବର୍ତ୍ତମାନ ଜାରି ରହିଛି, କାଳବୈଶାଖୀ ବର୍ଷା ଜାରି ରହିଛି, ବର୍ତ୍ତମାନ 3 ଘଣ୍ଟା ପାଇଁକି କିଛି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି, କାହିଁକିନା ବର୍ଷା ହେବ।
ବର୍ଷା ଯେତେବେଳେ ରାଜ୍ୟରେ ଜାରି ରହିଛି, ସେତେବେଳେ ଆମେ କହିପାରିବା ବର୍ତ୍ତମାନ ପାଇଁ ଆଗାମୀ 3 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଭୁବନେଶ୍ୱର, କଟକ ସମେତ ଆମେ ଯଦି କହିବା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ, ଝଡ଼ ପବନ ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖିବା, ପାଖାପାଖି ଅଧା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ବା ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନର କଥା ଯଦି କହିବା, ଉପକୂଳ ଓଡ଼ିଶା ସମେତ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଗର ମିଜାଜ ବଦଳିଛି। ସକାଳେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଖରା ଗରମ ଲାଗି ରହିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଘୋଟି ଆସିଛି ଏବଂ କିଛି ସ୍ଥାନରେ ବର୍ଷା ହେଉଥିବାର ମଧ୍ୟ ଯାହା ଖବର ଶୁଣିବାକୁ ମିଳୁଛି। ସେପଟେ ଆମେ ଯଦି କହିବା, ଗୋଟିଏ ଉତ୍ତର ବିହାରରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ ବା ନିମ୍ନ ଚାପ ରେଖା ଲମ୍ବିଛି, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ଅଧା ଓଡ଼ିଶାରେ ହେବାକୁ ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆସନ୍ତା ଆମେ ଯଦି ଦେଖିବା 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ। ଅର୍ଥାତ୍ ଆମେ ଯଦି ପ୍ରଥମ ଭାଗରେ ଯଦି ଦେଖୁଛେ, ଅର୍ଥାତ୍ ସକାଳୁ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଯଦି ଆମେ ଖରା ଗରମ ଦେଖୁଛେ, ନିଶ୍ଚିତ ପକ୍ଷେ ମଧ୍ୟାହ୍ନ ପରେ ପାଣିପାଗର
ମଧ୍ୟାହ୍ନ ପରେ ପାଣିପାଗର ମିଜାଜ ବଦଳିଛି, ପାଣିପାଗରେ ପରିବର୍ତ୍ତନ ଆସିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟର ସମ୍ଭାବନା ରହିଛି ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ନିରୁପମା।